ଦେଖନ୍ତୁ, ସରକାରଙ୍କ ନୂଆ ଅପଡ଼େଟ୍ ହିସାବରେ ବର୍ତ୍ତମାନ 80 କୋଟିରୁ ଅଧିକ ହିତାଧିକାରୀ ପାଇବେ ଲାଭ। କ'ଣ ଲାଭ ପାଇବେ? ସେ ଲାଭଟା କ'ଣ? ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ସେମାନଙ୍କୁ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନୂଆ 9ଟି ଜରୁରୀ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି ବା ଯୋଗାଇ ଦେବା ପାଇଁ ଯାଉଛନ୍ତି। କ'ଣ ସେ 9ଟି ଜିନିଷ? ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି। ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି, ସେମାନେ ଜିନିଷ ପୁରା ମାଗଣାରେ ପାଇବେ। ଏଇ ଯେଉଁ 9ଟା ଜିନିଷ ଆପଣମାନେ ଚାଉଳ ବଦଳରେ ପୁରା ମାଗଣାରେ ମଧ୍ୟ ଆପଣଙ୍କୁ ଦିଆଯିବ। ଓକେ, ଆଗରୁ କ'ଣ ଥିଲା ଦେଖନ୍ତୁ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଓକେ, ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ଇଏ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡ଼ଧାରୀଙ୍କ ରାସନ ପ୍ରଦାନ କରନ୍ତି। ଓକେ, କିନ୍ତୁ ଯେଉଁ ରାସନ ଆଗକୁ କ'ଣ କରୁଥିଲେ? ରାସନ ଗୁଡ଼ାକ ଆପଣମାନଙ୍କୁ ଚାଉଳ ହିସାବରେ ଦିଆହେଉଥିଲା, ପର୍ ହେଡ଼୍ 5 କିଲୋ ଦିଆହେଉଥିଲା। ଓକେ, ଆଉ ଯାହା ସାମଗ୍ରୀ ବି ଦିଆଯାଉଥିଲା, କିନ୍ତୁ ସମସ୍ତଙ୍କୁ ଚାଉଳ ମ୍ୟାକ୍ସିମମ୍ ମିଳୁଥିଲା। ସବୁଆଡ଼େ ସବୁକିଛି ପ୍ରୋଭାଇଡ଼ କରାଯାଉନଥିଲା। କିନ୍ତୁ ସରକାର ବର୍ତ୍ତମାନ କ'ଣ କରିଛନ୍ତି? ତାଙ୍କର ନୂଆ ଅପଡ଼େଟ୍ ହିସାବରେ ବା ପ୍ଲାନ୍ରେ କିଛି ଚେଞ୍ଜ କରିଛନ୍ତି, ଯେଉଁଟାକି ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ଚାଉଳ ବଦଳରେ ବର୍ତ୍ତମାନ 9ଟା ନୂଆ ଜିନିଷ ମିଳିବ। ଓକେ, କ'ଣ କ'ଣ ସେ 9ଟା ଜିନିଷ ମିଳିବ, ତାକୁ ଆମେ ଆଗକୁ ଅପଡ଼େଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର, ଯେଉଁଟାକି ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କେବଳ ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଓକେ, ଏ ଚାଉଳ ଆପଣମାନଙ୍କୁ ଆଉ ମିଳିବ ନାହିଁ। ତା ବଦଳରେ ମିଳିବ କ'ଣ ଆଉ କେବେଠୁ ଏଇ ଅପଡ଼େଟ୍, ନୂଆ ଅପଡ଼େଟ୍ ଆପଣମାନଙ୍କର ଲାଗୁ ହେବ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଏହା ସହିତ ରାସନ କାର୍ଡ଼ ନୂଆ 9ଟି ଜିନିଷ ମିଳିବ। ଓକେ, ଏ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ଖବର ପାଇଛି। ଏ ଖବରଟା ବହୁତ ଶୀଘ୍ର ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ହେବାକୁ ଯାଉଅଛି। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡ଼ଧାରୀମାନଙ୍କ, ରାସନ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ଏ ଜିନିଷ ପୁରା ମାଗଣାରେ ପାଇବେ। କିନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍, ଚାଲନ୍ତୁ ଦେଖିବା। ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଦିଆଯିବ। ଭାରତ ସରକାର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଏଥିରେ ଉପକୃତ ହେବେ। ଏଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଥିଲା। କେଉଁଥିରେ? ରାସନ କାର୍ଡ଼ରେ। କିନ୍ତୁ ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଆଉ 9ଟି ଜରୁରୀ ସାମଗ୍ରୀ ଆପଣମାନଙ୍କୁ ମିଳିବ। କ'ଣ ସେଇ ଜରୁରୀ ସାମଗ୍ରୀ 9ଟି? ଚାଲନ୍ତୁ ଦେଖନ୍ତୁ। ରାସନ କାର୍ଡ଼ ଥିଲେ ସରକାର 9ଟି ଜରୁରୀ ଅତ୍ୟ ଆବଶ୍ୟକ ଜିନିଷ ଯେଉଁଟାକି ଯୋଗାଇ ଦେବେ, ତାହା ହେଉଛି ଆପଣମାନଙ୍କର ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା ଆଉ ସୋୟାବିନ୍ ଏବଂ ମସଲା ଜାତୀୟ କିଛି ଦ୍ରବ୍ୟ। ଇଏ ହେଉଛି ଆପଣଙ୍କର ଯେଉଁ 9ଟି ଜିନିଷ, ଯେଉଁଟାକି ଆପଣମାନଙ୍କୁ ସରକାର ଆଗକୁ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି ଚାଉଳ ବଦଳରେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସରି, ରାସନ୍ କାର୍ଡ଼ ଅଛି, ଯେଉଁମାନଙ୍କୁ ଚାଉଳ ମିଳୁଛି, ବଟ୍ ଚାଉଳ ବଦଳରେ ବର୍ତ୍ତମାନ ଆପଣଙ୍କୁ ମିଳିବ କ'ଣ? ଗହମ ମିଳିବ, ଡାଲି ମିଳିବ, ଚଣା ମିଳିବ, ଚିନି ମିଳିବ, ଲୁଣ ମିଳିବ, ସୋରିଷ ତେଲ ମିଳିବ, ଅଟା, ସୋୟାବିନ୍ ଆଉ ମସଲା ଜାତୀୟ କିଛି ମସଲା ମିଳିବ। ଓକେ, କେତେ ମିଳିବ ପର୍ ହେଡ଼୍, ସେଇଟା ମୁଁ ଯେତେବେଳେ ଆପଣଙ୍କର ଏ ସ୍କିମ୍ ଆପଣଙ୍କର ଲଞ୍ଚ ହେଇଯିବ, ଅପଡ଼େଟ୍ ହେଇଯିବ, ଯେତେବେଳେ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ କରେଇବି। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କରିବାକୁ ପଡ଼ିବ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ଯେତେବେଳେ ଯେକୌଣସି ଅପଡ଼େଟ୍ ଆଣିକି ପହଞ୍ଚେଇବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଦେଖିବେ, ଜାଣିବେ। ଆଉ ଏସବୁ ପାଇଁ କ'ଣ କ'ଣ ଅପଡ଼େଟ୍ କରିବାକୁ ପଡ଼ିବ? ପୁଣି ଥରେ KYC update କରିବାକୁ ପଡ଼ିବ କି? ରାସନ କାର୍ଡ଼ରେ ଆଉ କିଛି ଡକୁମେଣ୍ଟ ଲାଗିବ କି? ମୁଁ ସେଟାକୁ ଆଗକୁ ଆପଣମାନଙ୍କୁ କହିବି, ଯେତେବେଳେ ଏସବୁ ସ୍କିମ୍ ଆପଣଙ୍କର ଅପଡ଼େଟ୍ ହେବ। ଓକେ, ଦେଖନ୍ତୁ, ଯେଉଁମାନେ ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ର ହେଉ, ଓକେ, ଆପଣମାନେ ମଷ୍ଟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଡେଲି ଅପଡ଼େଟ୍ କରି ରହିବି। ଓକେ, ଯେଉଁମାନଙ୍କର କିଛି କମେଣ୍ଟ ଅଛି, କିଛି ପ୍ରଶ୍ନ ଅଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ କରିବି।